ନିଜ ସୁରକ୍ଷିତ ନିଜ ହାତରେ। ସରକାର ଉପରେ ଭରସା ପଳେଇଲା। ଏ ବର୍ଷକ ଭିତରେ ନାରୀ ସୁରକ୍ଷିତ ନାହାନ୍ତି, ମା ଭଉଣୀ ସୁରକ୍ଷିତ ନାହାନ୍ତି, ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି। ଏଠି ପୁରା ଚୋରି ହାରି ଅଧିକା ହେଉଛି। ସେଥିପାଇଁ ଆମେ ସରକାର ଉପରେ ଆଉ ବିଶ୍ୱାସ ଆମର ତୁଟିଗଲା। ଆମ ନିଜ ସୁରକ୍ଷିତ ନିଜ ହାତରେ ଆମେ କରିବା ପାଇଁ ମୁଁ ମୋର ପାଣ୍ଠିରୁ ଆମର ଉମାଶଙ୍କର ଛକ, ଯେଉଁଟାକି ଚାରିଆଡ଼େ ଗାର୍ଲସ ହାଇସ୍କୁଲ ଅଛି, ଓମେନ୍ସ କଲେଜ ଅଛି, ଦୋକାନ ବଜାର ବହୁତ ଅଛି। ଏଠି ଅନେକ ପ୍ରକାର ଖରାପ ଇଏ ଯାକ ହେଉଛି। ସେଇଟାକୁ ଦୃଷ୍ଟିରେ ରଖିକିରି ମୁଁ ମୋର ପାଣ୍ଠିରୁ ସିସି କ୍ୟାମେରା ମୁଁ ଏଠି ଦେଇଛି ଏ ଏରିଆର ସୁରକ୍ଷିତ ପାଇଁ। ଏବଂ ଆମେ ସମସ୍ତେ କେମିତି ଏ ସିସି କ୍ୟାମେରା ଦ୍ୱାରା କୌଣସି ଯଦି ଚୋରାହାରି ହେଲା ମାନେ ଆମେ 50% ସେଭ୍ କରିପାରିବା। ଏ ସିସି କ୍ୟାମେରାରେ ଆମେ ସେ ଲୋକକୁ ଆରାମ ଚିହ୍ନି ପାରିବା ଏବଂ ଧରିପାରିବା। ସେଥିପାଇଁ ଆମ ସେଇଟା ଦୃଷ୍ଟିରେ ରଖିକିରି ଆଜି ମୁଁ ସିସି କ୍ୟାମେରା ମୋର ପାଣ୍ଠିରୁ ମୁଁ ଦେଇଛି।